ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଫୁଲକୋବି କଷାର ରେସିପି ନେଇକି ଆସିଛି। ଏହି ଫୁଲକୋବି କଷାକୁ ମୁଁ ପୁରା ନୂଆ ପ୍ରୋସେସ୍ରେ ବନେଇଛି, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଉ ୟାକୁ ଆପଣ ରୁଟି, ପରଟା ନହେଲେ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ତ ଚାଲନ୍ତୁ ୟାକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼ାଇ ନେବେ ଆଉ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ଗରମ କରିନେବେ। ତେଲକୁ ପୁରା ଭଲସେ ଗରମ କରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଫୁଲକୋବିକୁ ଫ୍ରାଏ କରିବା। ତ ମୁଁ ଏଠି 350 ଗ୍ରାମ ଫୁଲକୋବି ନେଇଛି ଆଉ ୟାକୁ ଛୋଟ ଛୋଟ କରିକି କାଟି ନେଇଛି ଆଉ ୟାକୁ ଭଲସେ ଧୋଇକି ସଫା କରି ନେଇଛି। ଏବେ ୟାକୁ ଫ୍ରାଏ କରିନେବେ। ୟାକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଉ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ସେଥିପାଇଁ ମୁଁ ଏଠି ୟାକୁ କଭର୍ କରିକି ଫ୍ରାଏ କରିଛି, ଯାହାଦ୍ୱାରା ଜଲ୍ଦି ସଫ୍ଟ ହେଇଯିବ। ତାକୁ କଭର୍ କରିଦେବେ ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ମଝିରେ ମଝିରେ ୟାର କଭର୍ ଖୋଲିକି ୟାକୁ ମିକ୍ସ କରୁଥିବେ। ପୁଣି ୟାକୁ କଭର୍ କରିକି ଫ୍ରାଏ କରିବେ। ଫୁଲକୋବିକୁ ଏଇଠି ମ୍ୟାକ୍ସିମମ୍ 80% କୁକ୍ କରିନେବେ। ତ ମିକ୍ସ କରିକି ପୁଣି ୟାକୁ କଭର୍ କରିଦେବେ। କଭର୍ କରିକି ପୁଣି ୟାକୁ ଫ୍ରାଏ କରିବେ। କିଛି ସମୟ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି କୋବି ଭଲସେ ସିଝି ଯାଇଛି ଆଉ ଲାଇଟ୍ ବ୍ରାଉନ୍ ବି ହେଇଯାଇଛି। ତ ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବେ। ତାପରେ କଢ଼ାଇରେ ଯେତିକି ତେଲ ରହିଥିଲା ସେଇ ତେଲ ମୁଁ ୟୁଜ୍ କରି ନେଇଛି। ସୋ ସେଇ ତେଲରେ ହାଫ୍ ଟି ସ୍ପୁନ୍ ଜିରା ପକାଇବେ। ତାପରେ ଏଥିରେ 2ଟା ତେଜପତ୍ର ପକାଇବେ ଆଉ ୟାକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ପିଆଜ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ କରିକି କାଟି ନେଇଛି। ପିଆଜ ଆଡ଼୍ କରିବେ। ତାପରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ ଆଉ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ପିଆଜକୁ ବେଶୀ ଡାର୍କ କରିବେନି। ଏଠି ପିଆଜ ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ 2-3ଟା କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରିବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ଅଦା ରସୁଣ ପେଷ୍ଟକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବେ। କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କଲା ସମୟରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ପୋଡ଼ିଯିବ। ଆଉ ଡାଇରେକ୍ଟ ତେଲରେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କଲେ ଗ୍ରେଭିର କଲର୍ ବହୁତ ଭଲ ଆସିଥାଏ, ସେଇଥିପାଇଁ ୟାକୁ ତେଲରେ ଆଡ଼୍ କରିବେ। ତ ଏଠି ଫ୍ରାଏ ହେଇଯାଇଛି। ତାପରେ ଏଥିରେ ଟମାଟୋର ପେଷ୍ଟ ଆଡ଼୍ କରିବେ। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି। ଟମାଟୋ ପେଷ୍ଟ ଆଡ଼୍ କଲା ପରେ ଏଥିରେ 1 କପ୍ ପାଣି ଆଡ଼୍ କରିବେ। ତାପରେ ଏଇ ପେଷ୍ଟକୁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ଟମାଟୋର କଞ୍ଚା ସ୍ମେଲ୍ଟା ପଳେଇଯିବ। ତ ୟାକୁ ମିକ୍ସ କରିବେ। ତାପରେ ୟାକୁ କଭର୍ କରିକି 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 3-4 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ଟମାଟୋର ପେଷ୍ଟ ବି ଭଲସେ ଫ୍ରାଏ ହେଇଯାଇଛି ଆଉ ଟିକେ ଡ୍ରାଏ ହେଇଯାଇଛି। ଏବେ ଏଥିରେ ମଟର ଆଡ଼୍ କରିବା। ତ ମୁଁ ଏଠି 1 କପ୍ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ମଟର ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ। ତାପରେ ମଟରକୁ ସିଝିବା ପର୍ଯ୍ୟନ୍ତ ୟାକୁ କଭର୍ କରିକି କୁକ୍ କରିବେ। ୟାକୁ କଭର୍ କରିକି ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଯଦି ଆପଣ ଫ୍ରୋଜେନ୍ ମଟର ୟୁଜ୍ କରିବେ, ତେବେ ଆପଣ ୟାକୁ ଡାଇରେକ୍ଟ ଫୁଲକୋବି ସହିତ ୟାକୁ ଆଡ଼୍ କରିପାରିବେ, କିନ୍ତୁ ଫ୍ରେଶ୍ ଗ୍ରୀନ୍ ମଟରକୁ ସିଝିବାରେ ଟିକେ ସମୟ ଲାଗିଥାଏ, ସେଥିପାଇଁ ୟାକୁ କଭର୍ କରିକି କୁକ୍ କରିବେ। 2-3 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ ମଟର ବି ଟିକେ ସଫ୍ଟ ହେଇଯାଇଛି। ତ ଏବେ ଏଥିରେ 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିବେ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ତାପରେ ଏଥିରେ 1 କପ୍ ପାଣି ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିକି ଆଉ ହାଫ୍ ମିନିଟ୍ ପାଇଁ ମସଲାକୁ ଟିକେ ଫ୍ରାଏ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ତ ଏଠି ଏ ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଫୁଲକୋବିକୁ ଆଡ଼୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ୟାକୁ ମସଲା ସହିତ ଭଲସେ ମିକ୍ସ କରିନେବେ। ଏବେ ଏଥିରେ ପାଣି ଆଡ଼୍ କରିବା। ତ 2 କପ୍ ପାଣି ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଏଥିରେ ବେଶୀ ଚାମଚ ମାରିବେ ନାହିଁ, କାହିଁକିନା ଫୁଲକୋବି ବହୁତ ସିଝି ଯାଇଥାଏ। ସେଇଥିପାଇଁ ବେଶୀ ଚାମଚ ଲଗେଇଲେ ଏହାର ପିସେସ୍ ଗୁଡ଼ିକ ଭାଙ୍ଗିବାର ଆଶଙ୍କା ଥାଏ। ସେଇଥିପାଇଁ ୟାକୁ ଏମିତି ଖାଲି କଡ଼େଇକୁ ଏମିତି ହଲେଇକି ୟାକୁ ମିକ୍ସ କରିବେ। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବେ, ଯାହାଦ୍ୱାରା ଫୁଲକୋବି ଗ୍ରେଭି ସହିତ କୁକ୍ ହେଇଯିବ ଆଉ ଏ ଟିକେ ସିଝିଯିବ। ଆଉ ମଝିରେ ମଝିରେ ଏହାର କଭର୍ ଖୋଲିକି ୟାକୁ ମିକ୍ସ କରୁଥିବେ। ତାପରେ ପୁଣି ୟାକୁ କଭର୍ କରିକି କୁକ୍ କରିବେ। 5-7 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ଫୁଲକୋବି ଗ୍ରେଭି ସହିତ ଭଲସେ କୁକ୍ ହେଇଯାଇଛି। ତ ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ତାପରେ ଏଥିରେ 2 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରିବେ। ତ ଦହିକୁ ଭଲସେ ଫେଣ୍ଟି ନେବେ, ତାପରେ ଏଥିରେ ଆଡ଼୍ କରିବେ। ଆଉ ଦହି ଆଡ଼୍ କଲା ସମୟରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ଦହି ଛିଡ଼ିଯିବ। ତାପରେ ଦହିକୁ ଗ୍ରେଭି ସହିତ ଭଲସେ ମିକ୍ସ କରିନେବେ। ଦହି ଆଡ଼୍ କଲା ପରେ ୟାକୁ ଆଉ ହାଫ୍ ମିନିଟ୍ ପାଇଁ କୁକ୍ କରିବେ। ତ ଏଠି ହେଇଗଲା। ଏବେ ଲାଷ୍ଟରେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବେ ଆଉ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ବାହାର କରିନେବେ। ତ ଫାଇନାଲି ଏଠି ଆମର ଫୁଲକୋବିର କଷା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।